ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନଙ୍କୁ ମୁଁ ହାସ୍ୟମୟୀ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ।
ଭସାଣି କେତେଟାରେ ହବ?
7ଟାରେ।
7ଟାରେ। ବହୁତ ଡେରି। ଆଉ ତୁ ଯିବୁ କ'ଣ? ହଁ, ହଁ, ଛକରେ ଏଇଠି ଦେଖିଦେଇ ପଳେଇ ଆସିବୁ।
ଯିବୁ, ଟିକେ ଦେଖିଦେଇ ପଳେଇ ଆସିବୁ।
ସେଇଠି ଆମେ ବି ଯିବା, ସବୁ ଦେଖିଦେଇ ତୁ ସେଇଠୁ ପଳେଇ ଆସିବୁ। ଆଉ କାହିଁକି ଯିବୁ ଏତେ ବାଟକୁ, ନୁହଁ କି? ରାତିରେ ପାଖ ଠାକୁରଙ୍କୁ ସେଇଠୁ ହାତ ଯୋଡ଼ି ନମସ୍କାର କରିଦେଇକି ପଳେଇ ଆସିବୁ। ହଁ, ଶିବ ଯିବ କ'ଣ? ଯିବ ନାହିଁ ବୋଧେ, ଅଧ ବାଟରେ ଆସିବ ନା? ନା, ବେଶୀ ବାଟ ଯିବନି, ଅଧ ବାଟ ଯିବ। ତ କହୁଥିଲା ଅଳ୍ପ ବାଟ ଯିବ ବୋଲି, ଯିବନି କହୁଥିଲା ବା। ଆସିଥିଲା, କହୁଥିଲା ଚାଚୀ ଆଉ ବୁବୁ। ତୁ ତ ଦେଖିନଥିବୁ, ତୁ କ'ଣ? ସେ ସବୁବେଳେ ଯେତେବେଳେ ଆଉଛି ତୁ କ'ଣ ଦେଖୁଛୁ ତାକୁ? ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲା ବୋଧେ ନାଚିବ ବୋଲିକି କ'ଣ। ସେ ପୁରା ଜୋତା ଫୋତା ପିନ୍ଧିଥିଲା, ନାଚିବ। ହେଇଯିବନି ଟାଇମ୍। ଚାଲନ୍ତୁ ଦେଖିବା ଭସାଣି କେମିତି ହେଉଛି ଆମ ଗାଁରେ। ଠାକୁରଙ୍କ ଭସାଣି କେମିତି, ଗଣେଶ ଠାକୁରଙ୍କ ଭସାଣି ହେଉଛି, ଚାଲନ୍ତୁ ଦେଖିବା।
ଗଣେଶ ଠାକୁର। ଯଦି ଆପଣ ଆମ ପୁରୁଣା ବ୍ଲଗ୍ଟିକୁ ଦେଖିଥିବେ, ତାହେଲେ ଜାଣିପାରୁଥିବେ ଯେ ଆମେ ସେଦିନ ଆପଣଙ୍କୁ ଦେଖେଇଥିଲୁ। ଯଦି ଆମ ପୁରୁଣା ବ୍ଲଗ୍ଟିକୁ ନ ଦେଖିଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିମି, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ ଆମ ପୁରୁଣା ବ୍ଲଗ୍ଟିକୁ। ଆଜି ଠାକୁରଙ୍କ ଭସାଣି ହେଉଛି। ଏଠି ଏଇ ପିଲାମାନେ ଏବେ ନାଚୁଛନ୍ତି।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।